ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ 100 ମିଟର ଯାତ୍ରା କରିସାରିଲାଣି। ଏହା ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବା ସହିତ ଅନୁସନ୍ଧାନ ଜାରି ରଖିଛି। ଲ୍ୟାଣ୍ଡରଠାରୁ ଅଲଗା ହେବା ପରେ 100 ମିଟର ବୁଲିଛି ପ୍ରଜ୍ଞାନ। ଗତିବିଧି ଉପରେ ନଜର ରଖିଛି ଲ୍ୟାଣ୍ଡର। ସଠିକ୍ ଭାବେ କାର୍ଯ୍ୟ କରୁଛନ୍ତି ଲ୍ୟାଣ୍ଡର ଏବଂ ରୋଭର, ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏ ଭିତରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଲଫର ସନ୍ଧାନ ପାଇଛି ରୋଭର ପ୍ରଜ୍ଞାନ। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଏବଂ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ୍ ଏବଂ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଛି। ହାଇଡ୍ରୋଜେନ୍ ବା ଉଜାନର ଉପସ୍ଥିତି ନେଇ ଅନୁସନ୍ଧାନ ଜାରି ରହିଛି। ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିଛି ରୋଭର ପ୍ରଜ୍ଞାନ। ଅନେକ ବିରଳ ରହସ୍ୟର ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠରେ ମାଟି, ପାଣି, ତାପମାତ୍ରା ଆଦି ଉପରେ ଗବେଷଣା କରୁଛି ଚନ୍ଦ୍ରଯାନ। ଆଗକୁ ଚନ୍ଦ୍ରପୃଷ୍ଠରେ ଆଉ କି ରହସ୍ୟ ଭେଦୁଛି, ତାର ଉପରେ ସାରା ଦେଶ ଓ ବିଶ୍ୱର ନଜର ରହିଛି। ବୈଜ୍ଞାନିକ ମାୟାଧର ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଉପଲବ୍ଧିର କଥା କୁହାଯାଇପାରେ? 100 ମିଟର ଘୁରି ବୁଲିଲାଣି ପ୍ରଜ୍ଞାନ, କେମିତି ଦେଖୁଛନ୍ତି?
ପ୍ରଜ୍ଞାନ 100 ମିଟର ଯାଇ ଯେତିକି ସେଠାରେ ପାଇଲାଣି, ଯଥେଷ୍ଟ ଲାଗୁଛି। ପର୍ଟିକୁଲାରଲି ସଲଫର, ଆଗରୁ ଜଣା ନଥିଲା ଯେ ଚନ୍ଦ୍ରରେ ସଲଫର ଅଛି ବୋଲି। ଏହା ବ୍ୟତୀତ ଏହା ଆଲୁମିନିୟମ, କ୍ରୋମିୟମ, ଲୁହା, ଟାଇଟାନ, ଏଇ ଟାଇଟାନିୟମ, ମାଙ୍ଗାନିଜ, ସିଲିକନ ଏବଂ ଅମ୍ଳଜାନ ମଧ୍ୟ ସନ୍ଧାନ ନେଇସାରିଛି ଆଉ ଉଜାନକୁ ଅନୁସନ୍ଧାନ କରୁଛି। ଆଉ ବିଶେଷ କରି ସାଉଥ ପୋଲରେ ସଲଫର ପାଇବା ଗୋଟେ ବଡ କୃତିତ୍ୱ। ଆଚ୍ଛା, ଆଉ ଗୋଟେ ଆମର ଜଣାପଡିଛି, ପ୍ରଜ୍ଞାନର ଗତିବିଧିକୁ ଲକ୍ଷ୍ୟ କରି ବିକ୍ରମ ଇନଷ୍ଟ୍ରୁମେଣ୍ଟ ଗୋଟେ ପ୍ରାକୃତିକ ଇଭେଣ୍ଟ ପାଇଛି। ମାନେ ସେ ଅନୁମାନ କରାଯାଉଛି, ଏଇଟା ଆମର ଯଦି ଭୂକମ୍ପ ହଉଛି ପୃଥିବୀରେ, ସେମିତି ଏଥିରେ ଲୁନାର କ୍ୱେକ୍ ହଉଛି। ଏଇଟା ବିକ୍ରମରେ ଥିବା ଗୋଟେ ଯନ୍ତ୍ର ପାଇକି ଏବେ ଏ ନିକଟରେ କାଲି ଏଇଟା ଜଣା ପଡିଛି। ଆଉ ଗୋଟେ ଫାଇଣ୍ଡିଂ ହେଇଛି, ତାର ଯୋଉ ପ୍ଲାଜମା ମାପିବା ପାଇଁ ଆମର ଗୋଟେ ଯନ୍ତ୍ର ଥିଲା, ଏହା ଜଣା ପଡିଛି ଯେ ସାଉଥ ପୋଲରେ ପ୍ଲାଜମାର ବହୁତ କମ ଅଛି, ଏଟା ବେଶୀ ପ୍ଲାଜମା ନାହିଁ। ପ୍ଲାଜମା ସୂର୍ଯ୍ୟରୁ ଆସି ଚନ୍ଦ୍ରପୃଷ୍ଠ ପହଞ୍ଚିଥାଏ, କିନ୍ତୁ ଦକ୍ଷିଣ ମେରୁରେ ଏହାର ପରିମାଣ ବହୁତ କମ। ପ୍ରତି ଘନ ମିଟର ପ୍ରତି 30 ନିୟୁତ ଇଲେକ୍ଟ୍ରନ ମାତ୍ର ପାଇଛି। ତେଣୁ ଏଟା ବହୁତ ସ୍ପାର୍ସ କୁହାଯାଉଛି, ବହୁତ କମ।
ଅର୍ଥାତ୍ ଏ 100 ମିଟର ଯାତ୍ରାରେ ଆମେ ଦେଖିଛେ କିଭଳି ଭାବେ ଖାଲଖମା ରାସ୍ତା ଥିଲା ଚନ୍ଦ୍ରପୃଷ୍ଠରେ ଏବଂ ସେଠି ସୁରକ୍ଷିତ ଭାବେ ବାଟ ଆଗକୁ ଯାଇଛି ରୋଭର ଏବଂ ଏବେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଉଜାନ। ଏହି ଅନୁସନ୍ଧାନଟି ମଧ୍ୟ ଜାରି ରଖିଛି ରୋଭର ପ୍ରଜ୍ଞାନ।
ଏ ତ ରୋଭର ଆମର ତାର ରେଞ୍ଜ ହଉଛି 500 ମିଟର। ସେ ଏପର୍ଯ୍ୟନ୍ତ 100 ମିଟର ପର୍ଯ୍ୟନ୍ତ ଗତି କରିଛି। ବାଟରେ ଛୋଟ ଛୋଟ ଗାତ ଗର୍ତ୍ତ ପଡ଼ିଲେ ସେ ତା ଉପରେ ମଧ୍ୟ ଚାଲି ପଳଉଛି ଏବଂ ବଡ ଗର୍ତ୍ତ ପଡ଼ିଲେ ସେ ବୁଲି କରି ଚାଲି ଯାଉଛି। ଏ ମଧ୍ୟ ତାର ବ୍ୟବସ୍ଥା ସେଥିରେ ଅଛି।
ବିଲକୁଲ, ଆହୁରି ବାଟ ରହିଛି ରୋଭର ପ୍ରଜ୍ଞାନକୁ ଯିବାର। ହାତରେ ଯେଉଁ ସମୟ ରହିଛି, ସେ ସମୟ ମଧ୍ୟରେ ରୋଭର ପ୍ରଜ୍ଞାନ କିଭଳି ତଥ୍ୟ ହାସଲ କରୁଛି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୈଜ୍ଞାନିକ ମାୟାଧର ସ୍ୱାଇଁ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।